କ'ଣ ଭାବୁଛୁ?
ନା ନାଇଁ, କିଛି ନାହିଁ। ନନ୍ଦିନୀ ଜଏନ୍ କରିବେ, ଅଫିସ୍ ଆସିବେ, ଏଥିରେ ମୋର କାହିଁ କ'ଣ କିଛି ଆପତ୍ତି ରହିବ? ନନ୍ଦିନୀକି ଅଫିସ୍ ଡାକିବା ପାଇଁ ମୁଁ ଯଦି ବିରାଜକୁ ମନା କରିବି, ତାହେଲେ ତାର ହୁଏତ ମୋ ଉପରେ ସନ୍ଦେହ ଆସିପାରେ। ସେଥିପାଇଁ ନନ୍ଦିନୀ ଏବେ ଅଫିସ୍ ଆସୁ, ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ମୁଁ ସିକ୍ୟୁରିଟି ବଢ଼େଇ ଦେବି, ଯେଉଁଟା ନନ୍ଦିନୀ ଜାଣିବନି।
ଠିକ୍ ଅଛି, ତାହେଲେ ମୁଁ ତାଙ୍କୁ କଲ୍ କରିକି ଡାକି ଦେଉଛି।
ମାରେ, ତୋ ଫୋନ୍।
ହ୍ୟାଲୋ, ଆଜ୍ଞା ସାର୍।
କେମିତି ଅଛ?
ମୁଁ ଠିକ୍ ଅଛି ସାର୍।
ଆଉ ଖାଇବା ପିଇବା, ମେଡ଼ିସିନ ସବୁ ଠିକ୍ ଟାଇମ୍ରେ ଖାଉଛ?
ଆଜ୍ଞା ସାର୍, ତା ନହେଲେ ବୋଉ କ'ଣ ମୋତେ ଛାଡ଼ିବ? ସେ ତ ଦିନ ରାତି ମୋତେ ଜଗିକି ରହୁଛି।
Good, very good. ଆଚ୍ଛା ଶୁଣ, ମୁଁ ତୁମକୁ କାହିଁକି ଫୋନ୍ କରିଥିଲି ଜାଣିଛ? ମୁଁ ଚାହୁଁଛି ତୁମେ ପୁଣି ଥରେ ଅଫିସ୍ ଜଏନ୍ କର, ତୁମକୁ ଭଲ ଲାଗିବ।
କିନ୍ତୁ ସାର୍, ଅଫିସ୍ ଜଏନ୍ କରିବା ପାଇଁ ମୁଁ ତ ପ୍ରିପେୟାର ହେଇନି, ମୋତେ ଆଉ କିଛି ସମୟ ଦରକାର।
ଦେଖ, ତୁମେ ଯେବେ ବି ଅଫିସ୍ ଜଏନ୍ କରିବ, ତୁମକୁ ଆଡ଼ଜଷ୍ଟ କରିବା ପାଇଁ ଟାଇମ୍ ଲାଗିବ। ସୋ ଏବେଠୁ କାହିଁକି ନୁହେଁ? ମୁଁ ସବୁଆଡ଼କୁ ଚିନ୍ତା କରିକି ତୁମକୁ ଏ କଥା କହିଲି, ବାକି ତୁମର ନିଷ୍ପତ୍ତି।
ମୁଁ ଆପଣଙ୍କୁ ଜଣେଇବି ସାର୍, ରହୁଛି।
ଓକେ।
କ'ଣ ହେଇଛି ମା? ବିରାଜ ସାର୍ କ'ଣ କହୁଥିଲେ?
ସାର୍ ମୋତେ ଅଫିସ୍ ଜଏନ୍ କରିବା ପାଇଁ କହୁଥିଲେ।
ବିରାଜ ସାର୍ ଠିକ୍ କହିଛନ୍ତି ରେ ମା, ତୋ ଅଫିସ୍ ଯିବା ଦରକାର। ତୁ କିଛି କାମଧନ୍ଦା ନ କରି ଏଇ ଘରଟା ଭିତରେ ବସିଲେ ତୋ ମୁଣ୍ଡରେ ସବୁ ଇଆଡ଼ୁ ସିଆଡ଼ୁ ଚିନ୍ତା ପଶୁଛି। ତୁ ଅଫିସ୍ ଗଲେ ସବୁ ଭଲ ହେଇଯିବ, ଆଉ ତୁ ବି ଠିକ୍ ହେଇଯିବୁ। ଏଇ ତୁ କାଲିଠୁ ଅଫିସ୍ ଯା।
ଦେଖ, ମୁଁ ଭାବୁଛି ଏତେ ଜଲ୍ଦି ତାକୁ ଅଫିସ୍ ପଠେଇବାଟା ଆମ ପାଇଁ ଠିକ୍ ହେବନି। ତାର ଯେତେବେଳେ ଇଚ୍ଛା ହେବ ସେ ସେତେବେଳେ ଯାଉ।
ଶିବୁ।
ଆଜ୍ଞା ମା।
ତୁ ଡ୍ରାଇଭରକୁ ଫୋନ୍ କରିକି ଜଣେଇ ଦେଇଛୁ ତ?
ଆଜ୍ଞା ମା, ସିଏ ଏବେ ବୋଧେ ବାଟରେ ଆସୁଥିବେ ମା। ଏଇ ତ ମା ଆସିଲେଣି ଆଉ।
ମା ନମସ୍କାର।
ନମସ୍କାର।
ମୋତେ ଡାକିଥିଲେ ମା?
ତୁ ଗାଡ଼ି ବାହାର କରିଦେଇଛୁ ତ? ଆମେ ସାର୍ଥକ ବିହାର ଯିବା।
ସାର୍ଥକ ବିହାର କାହା ଘରକୁ ଯିବା ମା?
ନନ୍ଦିନୀ ଘରକୁ।
କ୍ଷମା କରିବେ ମା, ନନ୍ଦିନୀ ମ୍ୟାଡ଼ାମ ଘରକୁ ଆପଣଙ୍କୁ ନେଇଯିବା ପାଇଁ ବିରାଜ ସାର୍ ମୋତେ ମନା କରିଛନ୍ତି।
ସେଦିନ ମୁଁ ନନ୍ଦିନୀ ବିଷୟରେ ପଚାରିବାରୁ ବିରାଜ ମୋ କଥା ଏଡ଼େଇ ଦେଉଥିଲା, ଆଉ ଏବେ ପୁଣି ମୋତେ ସେଠାକୁ ନେବା ପାଇଁ ସେ ଡ୍ରାଇଭରକୁ ବି ମନା କରିଦେଇଛି। ହେଲେ କାହିଁକି ବିରାଜ ଏମିତି କରୁଛି? ମୋତେ ଲାଗୁଛି ସିଏ ବୋଧେ ଭାବୁଛି ମୁଁ ନନ୍ଦିନୀ ଘରକୁ ଯାଇ ନନ୍ଦିନୀ ସହ ତାର ବାହାଘର କରିବା ପାଇଁ ମୁଁ ତାକୁ ବାଧ୍ୟ କରିବି, ସେଇଥିପାଇଁ ସେ ବୋଧେ ଏମିତି କରୁଛି। ତୋର ବିରାଜ କଥା ଶୁଣିବା କିଛି ଦରକାର ନାହିଁ, ଏବେ ମୁଁ ଯାହା କହୁଛି ସେଇଆ କର।
ହେଲେ ମା।
ଆରେ ହେଲେ ପୁଣି କ'ଣ? ମୁଁ ତୋତେ ଯେତିକି କହୁଛି ସେତିକି କର। ଯଦି ବିରାଜ କିଛି କହିବ ତା କଥା ମୁଁ ବୁଝିବି। ଯା ଗାଡ଼ି ବାହାର କର।
ହଉ ମା।
ଶିବୁ।
ଆଜ୍ଞା ମା।
ଆ ଯିବା।
ଆଜ୍ଞା ମା।
ମମି, ଆପଣ କୁଆଡ଼େ ଯାଉଛନ୍ତି?
ଏବେ ମୁଁ ନନ୍ଦିନୀ ଘରକୁ ଯାଉଛି ବୋଲି ଯଦି ସୋନିଆକୁ କହିଦେବି, ତାହେଲେ ଇଏ ସାଙ୍ଗେ ସାଙ୍ଗେ ବିରାଜକୁ ଜଣେଇଦେବ।
ଆଉ ବିରାଜ ମୋତେ କେବେ ବି ସେଇଠିକୁ ଛାଡ଼ିବନି। ଭଲ ହବ ମୁଁ ସୋନିଆକୁ ଏ ବିଷୟରେ କିଛି ବି ଜଣେଇବିନି। ଏତେ ଦିନ ପରେ ମୋର ଜ୍ୱର ଭଲ ହେଇଛି, ମୋତେ ଟିକେ ଭଲ ଲାଗୁଛି। ଭାବିଲି ଟିକେ ମନ୍ଦିର ଯାଇକି ଠାକୁରଙ୍କ ଦର୍ଶନ କରିକି ଚାଲି ଆସିବି। ତୁ ଘରେ ଥା, ମୁଁ ଜଲ୍ଦି ପଳେଇ ଆସିବି। ଶିବୁ ଆ।
ମ୍ୟାଡ଼ାମ, ଆପଣ କ'ଣ ଭାବୁଛନ୍ତି ଏଠି ଏମିତି ଛିଡ଼ା ହେଇକି?
ଯେଉଁ ଲୋକମାନେ ସବୁବେଳେ ସତ କହନ୍ତି, ଯେତେବେଳେ ସେମାନେ ଛୋଟ ଛୋଟ ମିଛ କହିବାକୁ ଚେଷ୍ଟା କରନ୍ତି ନା, ସେମାନେ ଫେଲ୍ ମାରିଯାଆନ୍ତି ଆଉ ବହୁତ ସହଜରେ ତାଙ୍କ ମିଛ ଧରା ପଡ଼ିଯାଏ। ମୁଁ ଜାଣିଛି ମମି ମୋତେ ଏବେ ମିଛ କହିକି ଗଲେ, ଆଉ ମୁଁ ସିଓର ଯେ ସେ ନନ୍ଦିନୀକୁ ହିଁ ଦେଖା କରିବା ପାଇଁ ଯାଇଛନ୍ତି।
ମ୍ୟାଡ଼ାମ, ଆପଣ କ'ଣ ପାଇଁ ଏତେ ବ୍ୟସ୍ତ ହେଇ ପଡ଼ୁଛନ୍ତି, ମୁଁ କିଛି ବୁଝିପାରୁନି। ବଡ଼ ମ୍ୟାଡ଼ାମ ନନ୍ଦିନୀ ମ୍ୟାଡ଼ାମଙ୍କ ଘରକୁ ଯାଇ ଟିକେ ଦେଖା କରିଦେଇ ଆସିଲେ ଅସୁବିଧା କ'ଣ ହବ କହୁନାହାନ୍ତି?
ଏବେ ନହେଲେ ବି ଆଗକୁ ବହୁତ ବଡ଼ ଅସୁବିଧା ହେବ ବବି, କାହିଁକି ନା ବିରାଜ ଭାଇଙ୍କ ସହ ନନ୍ଦିନୀର ବାହାଘର କରିବା ପାଇଁ ମମି ମନେ ମନେ ସ୍ଥିର କରିସାରିଛନ୍ତି। ହେଲେ ମୁଁ ଏବେ ବି ଗୋଟେ କଥା ବୁଝିପାରୁନି, ନନ୍ଦିନୀ ଭଳି ଗୋଟେ ଥାର୍ଡ଼ ଗ୍ରେଡ୍ ମିଡ଼ିଲ୍ କ୍ଲାସ୍ ଝିଅ ସହ ବିରାଜ ଭାଇଙ୍କ ବାହାଘର କରିବା ପାଇଁ ମମି ଏମିତି କାହିଁକି ଜିଦ୍ ଧରିକି ବସିଛନ୍ତି?
ମ୍ୟାଡ଼ାମ, ଏ କଥା କେବଳ ସେ ହିଁ ଜାଣିଥିବେ। ମୁଁ ସତ କଥା କହିଯାଉଛି ମ୍ୟାଡ଼ାମ, ସତରେ ଯଦି ଏମିତି ହୁଏ ନା, ତାହେଲେ ଆପଣଙ୍କ ପ୍ରତି ବହୁତ ବଡ଼ ଅନ୍ୟାୟ ହେଇଯିବ। ଆରେ ଗୋଟେ ଗରିବ ଘର ଯିଏ ଘରକୁ ବୋହୂ ହେଇକିରି ଆସିବ, କାଲି ସକାଳେ ସେ ଆପଣଙ୍କୁ ହୁକୁମ ଦେବ। ଏଇଟା ଅନ୍ୟାୟ ନୁହେଁ ତ ଆଉ କ'ଣ କହୁନାହାନ୍ତି, କୁହନ୍ତୁ।
ହଁ ବବି, ସେଥିପାଇଁ ତ ମୁଁ କହୁଛି ଏମିତି ହେଲେ ଆଗକୁ ବହୁତ ବଡ଼ ଅସୁବିଧା ହେଇଯିବ। ହେଲେ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ମମି ଯଦି ଭାଇଙ୍କର ବାହାଘର କରିବାକୁ ଚାହୁଁଛନ୍ତି ତାହେଲେ ମୋ ପାଖରେ ବହୁତ ଭଲ ପ୍ରସ୍ତାବ ଅଛି, କାହିଁକି ନା ମୋ ଚିହ୍ନା ପରିଚୟ ଭିତରେ ବହୁତ ସୁନ୍ଦର ଆଉ ଧନୀ ଘରର ଝିଅ ବି ଅଛନ୍ତି। ତାଙ୍କ ଭିତରୁ ଯଦି କିଏ ଘରକୁ ବୋହୂ ହେଇକି ଆସିଲା ତାହେଲେ ସେ ମୋ ଉପରେ ଜମା ବି ହୁକୁମ ଚଲେଇ ପାରିବନି, ବରଂ ସେ ମୋ ହାତ ମୁଠାରେ ରହିବ ଆଉ ମୁଁ ଯାହା କହିବି ଯେମିତି କହିବି ସେ ସେମିତି କରିବ।
Wow! Oh my God! Oh my God! Oh my God! Madam, what an idea, madam! ଆପଣଙ୍କୁ ମାନିବା ପାଇଁ ପଡ଼ିବ। ଆପଣଙ୍କର ଏଇଟା ମୁଣ୍ଡ ନା ପଞ୍ଚାୟତ ଅଫିସ? ସରି ମ୍ୟାଡ଼ାମ, ନାଇଁ ମୁଁ କ'ଣ କହୁଥିଲି କି ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। ହଁ, ବଢ଼ିଆ ଆଇଡ଼ିଆଟେ କିନ୍ତୁ।
ବଜେଟକୁ ଦେଖିକି ଆମକୁ ପ୍ରୋଜେକ୍ଟ ପ୍ଲାନ୍ କରିବାକୁ ପଡ଼ିବ ନା ନାଇଁ? ସୋ ଟ୍ୱିଙ୍କଲ୍, ତୁମେ ସାହୁ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇକିରି ୟାର ଏଇ ପ୍ରୋଜେକ୍ଟର ପ୍ରପୋଜାଲଟା ରେଡ଼ି କରିଦିଅ, ହେଲା? One minute please. Hello.
Sir, ମୁଁ ନରେଶ କହୁଛି।
ହୁଁ
ମାଆଙ୍କୁ ନନ୍ଦିନୀ ମ୍ୟାଡ଼ାମଙ୍କ ଘରକୁ ନେଇଯିବା ପାଇଁ ଆପଣ ମନା କରିଥିଲେ, ଆଉ ମାଆଙ୍କୁ ମୁଁ ସବୁ କଥା କହିଲି, ହେଲେ ମା ମୋତେ ବାଧ୍ୟ କଲେ ଏଠିକି ଆସିବା ପାଇଁ।
ହୁଁ
ଏବେ ମୁଁ ମାଆଙ୍କୁ ନେଇ ନନ୍ଦିନୀ ମ୍ୟାଡ଼ାମଙ୍କ ଘରକୁ ଆସିଛି ସାର୍, ମୋତେ କ୍ଷମା କରିଦେବେ।
ଠିକ୍ ଅଛି। ଟ୍ୱିଙ୍କଲ୍, ତୁମେ ସେ ଢେଙ୍କାନାଳ ପ୍ରୋଜେକ୍ଟର ପେପର ସବୁ ଟିକେ ଭଲକି ଦେଖିଦିଅ, ତାପରେ ମୋତେ ଆଣିକି ଦେବ, ହେଲା?
ମୁଁ ଜାଣିଛି ସାର୍, ଏବେ କିଛି ଏମିତି ଘଟଣା ଘଟିଛି ଯାହା ଆପଣ ମୋତେ ଜଣାଇବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ଫାଇଲ୍ ବାହାନାରେ ଇନଡାଇରେକ୍ଟଲି ମୋତେ ଏଠୁ ଯିବା ପାଇଁ କହୁଛନ୍ତି। ବଟ୍ ଫାଇନ୍ ସାର୍, ମୁଁ ଆପଣଙ୍କ କଥା ମାନିବି।
କ'ଣ ହେଲା? କିଏ କଲ୍ କରିଥିଲା? ହଠାତ୍ ଏମିତି ଟେନସନ୍ ହେଇଗଲି ଯେ?
ମମି ଏବେ ନନ୍ଦିନୀଙ୍କ ଘରକୁ ଯାଇଛନ୍ତି। ସେ ନନ୍ଦିନୀକୁ ଦେଖିଲା ପରେ କ'ଣ ହେବ ମୁଁ କିଛି ବୁଝିପାରୁନି। ଯେଉଁ ଜିନିଷ ପାଇଁ ମୋର ଡର ଥିଲା ଏବେ ସେୟା ହିଁ ହେଲା।
ଦେଖ ବିରାଜ, ଏତେ ବଡ଼ ସତଟା ତୁ କେତେ ଦିନ ଏମିତି ମନେ ମନେ ଲୁଚେଇ ରଖିଥାନ୍ତୁ? ହଁ, ଦିନେ ନା ଦିନେ ମିସେସ୍ ସାମନ୍ତରାୟ ସତ କଥାଟା ଜାଣିଥାନ୍ତେ। ଆଉ ସେ ଦିନଟା ଯଦି ଆଜି ହୁଏ ତାହେଲେ ଅସୁବିଧା କେଉଁଠି? ଏବେ ସେ ନନ୍ଦିନୀ ଘରେ ପହଞ୍ଚିଛନ୍ତି ତ ଠିକ୍ ଅଛି, ନନ୍ଦିନୀଙ୍କ ନୂଆ ଚେହେରା ବି ଦେଖନ୍ତୁ। ଦେଖ, ପରିସ୍ଥିତି ଯାହା ହେଲେ ବି ଆମେ ତ ଲୁଚିଲେ ହେବନି ନା, ସମାଧାନ କରିବାକୁ ହେଲେ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ତୁ ଚିନ୍ତା କରନା, ଯାହା ହେବ ଭଲ ହେବ।
ସାର୍, ଆପଣ ମୋତେ ଫାଇଲ୍ ଚେକ୍ କରିବା ବାହାନାରେ ସେଠୁ ପଠେଇଦେଲେ ସତ, ବଟ୍ ମୋତେ ଏବେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବଢ଼ିଆ ସମୟ ମିଳିଗଲା। ଆଗକୁ ମୁଁ ଯାହା ପ୍ଲାନ୍ କରିଛି ତା ପାଇଁ ଏ ଭିଡ଼ିଓ ବହୁତ important. You just wait and watch.
Mummy,
ତୁ ଏସବୁ ଯାହା କଲୁ କ'ଣ ସବୁ ଠିକ୍ କଲୁ?
ମୁଁ
ଏ କଥା କ'ଣ ସିଧାସଳଖ ତୁ ମୋତେ କହିପାରିନଥାନ୍ତୁ? ମୋତେ ନନ୍ଦିନୀ ଘରକୁ ନେବା ପାଇଁ ତୁ ଡ୍ରାଇଭରକୁ କାହିଁକି ମନା କରିଥିଲୁ?
ନାଇଁ, ସେମିତି କିଛି କାରଣ ନାହିଁ। ତମ ଦେହ ଭଲ ନଥିଲା, ଡକ୍ଟର ତୁମକୁ ରେଷ୍ଟ କରିବା ପାଇଁ କହିଥିଲେ, ସେଇଥିପାଇଁ ମୁଁ ଡ୍ରାଇଭରକୁ ମନା କରିଥିଲି। ହେଲେ ତମେ ହଠାତ୍ କାହିଁକି କଥା ମୋତେ ପଚାରୁଛ? ମୁଁ ତ ତୁମକୁ କହିଥିଲି ତମ ଦେହ ଭଲ ହେଇଗଲେ ମୁଁ ତୁମକୁ ନନ୍ଦିନୀଙ୍କ ଘରକୁ ନେଇଯିବି। ତମେ ଏତେ ବ୍ୟସ୍ତ କାହିଁକି ଜଣାପଡ଼ୁଛ? ମମିଙ୍କର କ'ଣ ହେଇଛି? ଏଯାଏଁ ମୋତେ ନନ୍ଦିନୀଙ୍କ ବିଷୟରେ ପଚାରିନାହାନ୍ତି।
ଆଜି ମୁଁ ନନ୍ଦିନୀ ଘରକୁ ଯାଇଥିଲି।
ନନ୍ଦିନୀଙ୍କ ସାଙ୍ଗରେ ତମର ଦେଖା ହେଲା?
ତାଙ୍କ ମାଆଙ୍କ ସହିତ ଆଗେ ମୋର ଦେଖା ହେଲା।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର। ରୁହନ୍ତୁ, ମୁଁ ଚେୟାର ନେଇଯାଉଛି। ବସ। ମ୍ୟାଡ଼ାମ୍, ନନ୍ଦିନୀ ବାପା ବଜାର ଯାଇଛନ୍ତି, ମୁଁ ତାଙ୍କୁ ଫୋନ୍ କରି ଜଣେଇ ଦେଉଛି, ସେ ଆପଣଙ୍କ ପାଇଁ ଜୁସ୍ ଆଉ ଜଳଖିଆ ନେଇ ଆସିବେ।
ନାଇଁ ପୁଷ୍ପା ମ୍ୟାଡ଼ାମ୍, ଥାଉ, ମୁଁ କେବଳ ନନ୍ଦିନୀ ସହିତ ଦେଖା କରିବା ପାଇଁ ଆସିଛି। ଆପଣ ତାକୁ ଟିକେ ଡାକି ଦିଅନ୍ତୁ, ମୁଁ ତା ସାଙ୍ଗରେ ଦୁଇ ପଦ କଥା ହେଇକି ଚାଲିଯିବି।
ମ୍ୟାଡ଼ାମ୍, ନନ୍ଦିନୀ ଏବେ ଘରେ ନାହିଁ। ଏ ରୂପାଲି ଦିଲ୍ଲୀ ଯାଉଛି ତ, ସେ ତାକୁ ଷ୍ଟେସନକୁ ଛାଡ଼ିବା ପାଇଁ ଯାଇଛି।
ନନ୍ଦିନୀର ସର୍ଜରୀ ହେବା ଦିନ ମୋତେ ଜ୍ୱର ହେଇଯାଇଥିଲା, ସେଇଥିପାଇଁ ମୁଁ ହସ୍ପିଟାଲକୁ ଆସିପାରିନଥିଲି। ଏବେ ମୋ ଦେହ ଟିକେ ଭଲ ଲାଗିଲା, ସେଇଥିପାଇଁ ମୁଁ ସିଧା ନନ୍ଦିନୀ ସହିତ ଦେଖା କରିବା ପାଇଁ ଚାଲି ଆସିଲି। ତା ନୂଆ ଚେହେରା ଦେଖିବି ବୋଲି ବଡ଼ ଆଶା କରିକି ଘରକୁ ଆସିଥିଲି, ହେଲେ ସେ ତ ନାହିଁ। ଆଚ୍ଛା, ଆପଣଙ୍କ ପାଖରେ ତାର ନୂଆ ଚେହେରାର କିଛି ଫଟୋ ଅଛି କି?
ନାଇଁ ମ୍ୟାଡ଼ାମ୍, ନନ୍ଦିନୀ ଡାକ୍ତରଖାନାରୁ ଆସିଲା ପରଠୁ ତା ମନ ଭାରି ଦୁଃଖ ଥିଲା, ଆଉ ତାକୁ ବୁଝେଇ ବୁଝେଇ ମୋର ସବୁ ସମୟ ସରିଗଲାଣି। ଆଉ ସେ ବ୍ୟସ୍ତ ଭିତରେ ମୁଁ ତାର ଫଟୋ ଉଠେଇ ପାରିନି। ଏବେ କିନ୍ତୁ ତା ମନଟା ଭଲ ଅଛି।
ଠିକ୍ ଅଛି, ଆପଣ ତାହେଲେ ତାର ଫୋନ୍ ନମ୍ବରଟା ମୋତେ ଦିଅନ୍ତୁ, ମୁଁ ତା ସାଙ୍ଗରେ କଥା ହେଇଯିବି।
ହଉ, ଲେଖନ୍ତୁ।
ଶିବୁ।
ଆଜ୍ଞା।
ଫୋନ୍ଟା ଦେଲୁ। ହଁ, ନମ୍ବରଟା କହିଲେ?
94।
ମୁଁ ତାକୁ ଭିଡ଼ିଓ କଲ୍ କରୁଛି।
ମା, ନେଟୱାର୍କ ବୋଧେ ଧରୁନି, ସେଥିପାଇଁ କଲ୍ କଟିଯାଉଛି।
ଠିକ୍ ଅଛି, ମୁଁ ତାହେଲେ ତାକୁ ନର୍ମାଲ କଲ୍ କରିଦେଉଛି।
ହ୍ୟାଲୋ।
ହ୍ୟାଲୋ ନନ୍ଦିନୀ, ମୁଁ ବିରାଜର ମମି କହୁଛି।
ଆଜ୍ଞା ମ୍ୟାଡ଼ାମ୍, ନମସ୍କାର।
ନନ୍ଦିନୀ, ତୋ ଭଏସ୍ ପୁରା ଚେଞ୍ଜ ହେଇଯାଇଛି।
ଆଜ୍ଞା ମ୍ୟାଡ଼ାମ୍, ସର୍ଜରୀ ପରେ ଏମିତି ହେଇଯାଇଛି।
ମୁଁ ତୋ ସହିତ ଦେଖା କରିବା ପାଇଁ ତମ ଘରକୁ ଆସିଥିଲି, ସେଇଥିପାଇଁ ମୁଁ ତୋତେ ଫୋନ୍ କରିଦେଲି ମା। ଆଚ୍ଛା, ତୁ କେତେବେଳେ ଫେରିବୁ କି?
ମ୍ୟାଡ଼ାମ୍, ରୂପାଲିକୁ ଛାଡ଼ିବା ପାଇଁ ମୁଁ ଷ୍ଟେସନ ଆସିଥିଲି, ଘରକୁ ଫେରିଲା ବେଳକୁ ଟିକେ ଲେଟ୍ ହେଇଯିବ।
ଠିକ୍ ଅଛି, ତୁ ଜମାରୁ ବ୍ୟସ୍ତ ହେନା, ତୁ ଆରାମସେ କାମ ସାରିକି ଘରକୁ ଆ, ଆମେ ପରେ ଦେଖା ହେବା। ରହୁଛି।
ଆଜ୍ଞା ମ୍ୟାଡ଼ାମ୍।
ଆଜି ବୋଧେ ନନ୍ଦିନୀ ସହିତ ଦେଖା ହେବାର ଯୋଗ ହିଁ ନଥିଲା। ଆମେ ତାହେଲେ ଆସୁଛୁ।
ରୁହନ୍ତୁ ରୁହନ୍ତୁ, ଜଳଖିଆ ଟିକେ ଖାଇଦେଇଯିବେ।
ନାଇଁ ପୁଷ୍ପା ମ୍ୟାଡ଼ାମ୍, ଖରାବେଳ ଖାଇବା ପରେ ମୋତେ ଗୋଟେ ମେଡ଼ିସିନ ଖାଇବାର ଅଛି, ଆଉ ମେଡ଼ିସିନ ଖାଇବାରେ ଯଦି ମୁଁ ଟିକେ ବି ଅବହେଳା କରିବି ତାହେଲେ ବିରାଜ ବହୁତ ବିରକ୍ତ ହେବ। ମୁଁ ଯାଉଛି, ପରେ କେତେବେଳେ ଆସିବି।
ହଉ।
ତାପରେ ମନ ଦୁଃଖରେ ମୁଁ ଘରକୁ ଫେରି ଆସିଲି।
Thank ଗଡ୍, ମମି ନନ୍ଦିନୀକୁ ଦେଖିନାହାନ୍ତି। ହେଲେ ଆଜି ଡ୍ରାଇଭର ଯେତେବେଳେ ମୋତେ ଫୋନ୍ କରି କହିଲା, ମୁଁ ତ ପୁରା ପୁରା ଟେନସନ୍ ହେଇଯାଇଥିଲି। ନନ୍ଦିନୀଙ୍କ ନୂଆ ଚେହେରା ଦେଖିବା ପରେ ମମି କେମିତି ରିଆକ୍ଟ କରିବେ, ମୁଁ କିଛି ବି ଜାଣିପାରୁନଥିଲି।
ବିରାଜ, ନନ୍ଦିନୀକୁ ଦେଖିବି ବୋଲି ଆଜି ବହୁତ ଆଶା ନେଇକି ଯାଇଥିଲି, ହେଲେ ଭଗବାନଙ୍କର ବରାଦ ବୋଧେ ଅନ୍ୟ କିଛି ଥିଲା, ସେଇଥିପାଇଁ ତା ସହିତ ଆଜି ଦେଖା ହେଇପାରିଲାନି।
ତମେ ବ୍ୟସ୍ତ ହୁଅନି, ମୁଁ କହିଛି ତମକୁ, ମୁଁ ତମକୁ ତାଙ୍କ ଘରକୁ ନେଇକି ଯିବି।
ସାର୍, ଆପଣଙ୍କ ଫୋନ୍ ଆସିବ ବୋଲି ମୁଁ କେତେବେଳୁ ଅପେକ୍ଷା କରିଛି। ମୋ କଥା ଆପଣଙ୍କର ଏବେ ମନେ ପଡ଼ିଲା?
ନାଇଁ ନାଇଁ, ମମିଙ୍କ ସାଙ୍ଗରେ କଥା ହେଉଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତମେ ଏବେ କ'ଣ କରୁଛ?
ଆପଣଙ୍କ ସହ କଥା ହେଉଛି।
ଆଚ୍ଛା, କହିଲେ ଦେଖିବା, ମୁଁ ଏବେ କ'ଣ କରୁଛି କହିପାରିବ?
କ'ଣ?
କହିପାରିବନି ନା? ମୁଁ ବି ତମ ସାଙ୍ଗରେ କଥା ହେଉଛି। ଗୋଟେ କଥା କହିବି, ତମେ ହସିଲେ ବହୁତ ସୁନ୍ଦର ଦେଖାଯାଅ।
ଆଚ୍ଛା, ଆପଣ କେମିତି ଜାଣିଲେ? ଆପଣ ତ ମୋତେ ଦେଖିପାରୁନାହାନ୍ତି।
ସୁନ୍ଦରତାକୁ ଖାଲି ଆଖିରେ ଦେଖାଯାଏନି, ପ୍ରକୃତ ସୌନ୍ଦର୍ଯ୍ୟକୁ ଅନୁଭବ କରାଯାଏ। କ'ଣ ହେଲା, କିଛି କହୁନ?
ମୁଁ ବହୁତ ଲକି ସାର୍, କାହିଁକି ନା ଆପଣ ମୋ ସାଙ୍ଗରେ ଅଛନ୍ତି।
ମୁଁ ବି ବହୁତ ଲକି, କାହିଁକି ନା ତମେ ମୋ ଜୀବନରେ ଅଛ।
ସାର୍, ଆପଣ ମୋ ପାଇଁ ବହୁତ କିଛି କରିଛନ୍ତି ଆଉ ଏବେ ବି କରୁଛନ୍ତି। ଲାଗୁଛି ମୋର ଏଇ ଜୀବନ ଆପଣଙ୍କ ପାଖରେ ଋଣ ହେଇ ରହିଯିବ।
ନିଜ ଲୋକଙ୍କ ପାଇଁ କିଛି କରିବାକୁ ଋଣ କୁହାଯାଏନି, ତାକୁ ଭଲ ପାଇବା କୁହାଯାଏ।
ସାର୍, ମୋତେ ବେଳେବେଳେ ଗୋଟେ କଥା ଭାବି ଡର ଲାଗେ।
କ'ଣ?
ଆପଣ ମୋତେ ଏତେ ଭଲ ପାଉଛନ୍ତି, ହେଲେ ଆପଣଙ୍କର ଏଇ ଭଲ ପାଇବାର ମୂଲ୍ୟ ମୁଁ ଆପଣଙ୍କୁ ଦେଇପାରିବି ତ?
ମୋ ଭଲ ପାଇବାରେ କୌଣସି ସ୍ୱାର୍ଥ ନାହିଁ, ସେଇଥିପାଇଁ ମୁଁ ମୂଲ୍ୟର ବି ଆଶା ରଖିନି। ତା ଛଡ଼ା ଭଲ ପାଇବାର ମୂଲ୍ୟକୁ ମାପିବା ପାଇଁ କେଉଁ ନିକିତି ଅଛି ସେ କଥା ବି ମୁଁ ଜାଣିନି। ବାସ୍ ଏତିକି ଜାଣିଛି, ଭଲ ପାଇବାରେ ଯେଉଁ ଶକ୍ତି ଅଛି ତା ଯେକୌଣସି ଅସମ୍ଭବକୁ ବି ସମ୍ଭବ କରିଦେବ।
ସାର୍, ଆପଣ ଡିନର କରିସାରିଲେଣି?
ନାଇଁ।
କାହିଁକି ସାର୍, ଏତେ ଲେଟ୍ ହେଲାଣି ଆପଣ ଡିନର କରିନାହାନ୍ତି? ଖାଇସାରିବା ପରେ ଆପଣଙ୍କୁ ମେଡ଼ିସିନ ଖାଇବା ପାଇଁ ବି ହେବ, ନହେଲେ ଆପଣଙ୍କ ଦେହ ଖରାପ ହେଇଯିବ।
ଜାଣିଛି। ତମେ ଡିନର କରିସାରିଲଣି?
ନାଇଁ ସାର୍।
କାହିଁକି?
ଆପଣ ଆଗ ଡିନର କରିସାରନ୍ତୁ, ତାପରେ ମୋତେ ମେସେଜ୍ କରିବେ, ତାପରେ ଯାଇ ମୁଁ ଖାଇବି।
ନନ୍ଦିନୀକୁ କିଡ଼ନାପ୍ କରିବା ପାଇଁ ବିଶ୍ୱନାଥ ବାବୁ ମୋତେ ଅର୍ଡ଼ର ଦେଇଥିଲେ, ଆଉ ମୋ କାମ ପୂରା କରିବାକୁ ଏଇଟା ହିଁ ଠିକ୍ ସୁଯୋଗ।